Hello students, welcome to my YouTube channel and also welcome to the topic of integration. This is the second part of the topic integration. In this video session, we are going to discuss about some of the objective questions based upon the topic integrations. In the previous topic or in the previous video lesson, just we have discussed about some of the basic easy questions based upon the topic integration, and here in this particular video session we are going to solve some of the another problems based upon a formula which is based upon the topic integration. So ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଣ୍ଟିଗ୍ରେସନର ଅବଜେକ୍ଟିଭ ସେସନର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟର ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, କିଛି କୋଶ୍ଚିନ୍ସ ଇଜି କୋଶ୍ଚିନ୍ସ ଥିଲା, ଆମେ ଅଲରେଡ଼ି ତାକୁ ଡିସ୍କସନ୍ କରିଛେ। ଆଜି ସେକେଣ୍ଡ ପାର୍ଟରେ ଆଉ ଗୋଟେ କିଛି କୋଶ୍ଚିନ୍ସ ସଲ୍ଭ କରିବା। ଗୋଟେ ବେସିକାଲି ଗୋଟିଏ ଫର୍ମୁଲାକୁ ବେସ୍ କରିକି ଆଜି ବହୁତ ସାରା ଗଣିତ ସଲ୍ଭ କରିବା, because ଏ ଫର୍ମୁଲାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ I Hope ଏଇ ଚାପ୍ଟରରୁ ଗୋଟେ ଦୁଇଟା କୋଶ୍ଚିନ୍ ମଷ୍ଟ ଆସିବ। ଠିକ୍ ଅଛି, ତ ଯିବା ଫାର୍ଷ୍ଟ ଆମେ ଫର୍ମୁଲା ପାଖକୁ। ଫର୍ମୁଲାଟା ଏଇଭଳି ଥିବ: Integral of e to the power x multiplied with the sum of f of x plus f dash x with respect to x। ତାହେଲେ ଆନ୍ସର କେତେ ହେବ ନା e to the power x f of x plus c। ତ ମୁଁ ଜଷ୍ଟ ଦେଖିବାର ଅଛି, e to the power x ସାଙ୍ଗରେ ଗୋଟେ ଟର୍ମ ଆଡ଼୍ ହେଇଛି, ଗୋଟେ ଦୁଇଟା ଟର୍ମର ସମ୍ ଆଡ଼୍ ହେଇଛି, ବଟ୍ ସେଇ ଯେଉଁ ଦୁଇଟା ଟର୍ମ ଥିବ ତାଙ୍କର ସମ୍ ଥିବ, ଫାର୍ଷ୍ଟ ଟର୍ମଟା ଯଦି ଫଙ୍କସନ୍ ଆମେ ଏଫ୍ ଅଫ୍ ଏକ୍ସ କନସିଡର କରିବା, ସେକେଣ୍ଡ ଫଙ୍କସନ୍ଟା କ'ଣ ହେଉଥିବ ନା ଯେ ଯେଉଁ ଫଙ୍କସନ୍ର ଡେରିଭେଟିଭଟା ଏକ୍ଜାକ୍ଟଲି ତା ଡେରିଭେଟିଭଟା ସେଠି ପ୍ରେଜେଣ୍ଟ ଥିବ। ତାହେଲେ ୟାକୁ ସଲ୍ଭ କରିବାନି, because ୟାକୁ ଆମେ ଅଲରେଡ଼ି ଫିଫ୍ଥ ଚାପ୍ଟରରେ ଆମେ ୟାକୁ ସଲ୍ଭ କରିଛେ ଅଲରେଡ଼ି, ଯେତେବେଳେ ଆମେ ଏକ୍ସରସାଇଜ ପାର୍ଟ କରୁଥିଲେ, ଯେତେବେଳେ ନୋଟ୍ସ ଆମେ ଲେଖୁଥିଲେ। ତ ଆକୁ ଆମେ ଆଉ ପ୍ରୁଭ୍ କରିବାନି, ଡାଇରେକ୍ଟ ତାକୁ ମନେ ରଖିବା। E to the power x, f dash ଏକ୍ସକୁ ଭୁଲିଯିବ, e to the power x multiplied with f of x plus any constant c। ଏଟା ହେଉଛି shortcut formula to evaluate this type of integrations. ବର୍ତ୍ତମାନ ଯିବା ଆମେ ଡାଇରେକ୍ଟଲି ପ୍ରୋବ୍ଲେମ୍ ପାର୍ଟ ଉପରକୁ। ଓକେ, ଏ ଫର୍ମୁଲାଟା ଏଠି ଥାଉ, ସୋ that ଆମକୁ ପ୍ରୋବ୍ଲେମ୍ କରିବାରେ ଇଜି ହେବ। ତ first problem, e to the power x multiplied with sum of sin x and cos x with respect to x, integral with respect to x। ତାହେଲେ ଏହାର ଆନ୍ସର କେତେ ହେବ? ତ ତୁମକୁ ଚେକ୍ କରିବାର ଅଛି, ଏଠି ତୁମର ଦେଖିକି ବି ଜାଣିପାରୁଥିବ, ଏଫ୍ ଅଫ୍ ଏକ୍ସଟା ସାଇନ୍ ଏକ୍ସ ହେଲେ ଏଫ୍ ଡ୍ୟାସ୍ ଏକ୍ସଟା କେତେ ହେବ ନା କସ୍ ଏକ୍ସ ହେବ। ତୁମେ କହିବ, ସାର୍, ଯଦି ଆମେ ଏଫ୍ ଅଫ୍ ଏକ୍ସଟାକୁ କସ୍ ଏକ୍ସ ଡିସାଇଡ୍ କରିବା, ଏଟା ସାଟିସ୍ଫାଏ କରୁଛି। ସପୋଜ ଯଦି ଆମେ ଏଫ୍ ଅଫ୍ ଏକ୍ସଟାକୁ କସ୍ ଏକ୍ସ ଡିସାଇଡ୍ କରିବା ବା କନସିଡର କରିବା, ଏଫ୍ ଡ୍ୟାସ୍ ଏକ୍ସଟା ଆମର କେତେ ଦରକାର ନା ମାଇନସ୍ ସାଇନ୍ ଏକ୍ସ ଦରକାର, ମାଇନସ୍ ସାଇନ୍ ଏକ୍ସ। ବଟ୍ ଏଟା ଏଠି ନାହିଁ, ଏଠି ପ୍ଲସ୍ ସାଇନ୍ ଏକ୍ସ ଅଛି, ତ ଆକୁ ଆମେ ସବଷ୍ଟିଚ୍ୟୁଟ୍ କରିପାରିବା ନାହିଁ। ତ ଡାଇରେକ୍ଟଲି ଆମେ ଫର୍ମୁଲା ପାଖକୁ ଯିବା। E to the power f of x, e to the power x multiplied with f of x plus c। F of ଏକ୍ସଟା କେତେ ନା ସାଇନ୍ ଏକ୍ସ, ତାହେଲେ e to the power x multiplied with sin x plus c। Objective question ଯେହେତୁ ଦେଇଥିବ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ MCQ ଦେଇଥିବ, ତ ତୁମକୁ କେତେଟା ସର୍ଟକଟ୍ ମେଥଡ଼ ମନେ ରଖିବାର ଅଛି, ଯାହାଦ୍ୱାରା କି ପ୍ରୋବ୍ଲେମଟା ତୁମକୁ ଇଜିଲି ସଲ୍ଭ କରିପାରିବ। ତ ଆଉ କ'ଣ କ'ଣ କୋଶ୍ଚିନ୍ ଆକୁ ବେସ୍ କରିକି ହେଇପାରିବ ଦେଖିବା। ସପୋଜ ମୁଁ 2 ନମ୍ବର ନେଲି। ଦେଖ, ଏଇଟା ହେଉଛି f of x sec x, sec x ର ଡେରିଭେଟିଭ ହେଲା sec x in tan x। ତ ଆନ୍ସର ଇଜିଲି ଲେଖିପାରିବ ତୁମେ e to the power x sec x plus c। Then number 3 ପାଖକୁ ଯିବା। Log x ଟା ଯଦି ଫଙ୍କସନ୍ ହେବ, log x ର ଡେରିଭେଟିଭ କେତେ ନା 1 ବାଇ x, easily ମିଳିଯାଉଛି। ଆନ୍ସର କେତେ ହେବ ନା e to the power x log x plus c। Fourth question ପାଖକୁ ଯିବା। E to the power x ଏଠି ଫଙ୍କସନଟା ସେକେଣ୍ଡ ପାର୍ଟରେ ଅଛି। ଏଇଟା ଫଙ୍କସନ୍ ସେକ୍ ସ୍କୋୟାର ଏକ୍ସଟା ହେଉଛି ତାର ଡେରିଭେଟିଭ, ଟ୍ୟାନ୍ ଏକ୍ସଟା ହେଉଛି ଫଙ୍କସନ୍। ତାମାନେ ଆକୁ ଆମେ କ'ଣ ଲେଖିବା? ଏଠି ଫଙ୍କସନ୍ ଟ୍ୟାନ୍ ଏକ୍ସ, ତା ଡେରିଭେଟିଭ ସେକ୍ ସ୍କୋୟାର ଏକ୍ସ, ଆମେ ଲେଖିବା e to the power x tan x plus c, e to the power x tan x plus c। ତ ଇଏ ଥିଲା ବହୁତ ଇଜି କୋଶ୍ଚିନ୍ ଥିଲା। ଏବେ ଆମେ ଟିକେ ଡିଫିକଲ୍ଟ କୋଶ୍ଚିନ୍ ପାର୍ଟ ଉପରକୁ ଯିବା ଏଇ ଫର୍ମୁଲାକୁ ବେସ୍ କରିକି। ଠିକ୍ ଅଛି, ଦେନ୍ ଯିବା କୋଶ୍ଚିନ୍ ନମ୍ବର 5 ପାଖକୁ। ତାପରେ ଯିବା କୋଶ୍ଚିନ୍ ନମ୍ବର 5 ପାଖକୁ।
କୋଶ୍ଚିନ୍ଟା ଦେଖିଲା ବେଳକୁ ବହୁତ ବଡ଼ କୋଶ୍ଚିନ୍ଟା ଦେଖାଯାଉଛି, ବଟ୍ ସେଟା ସେଇ ଫର୍ମୁଲାକୁ ବେସ୍ କରିକି ହେବ। ତ ତାକୁ ଆମେ ଟ୍ରାଏ କରିବା। E to the power x multiplied with, ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଠିକ୍ ଅଛି? ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ସୋ that ତୁମେ ବୁଝିପାରିବ। ନ୍ୟୁମରେଟରରେ ଗୋଟେ ଏକ ମିଶେଇଲି, ଗୋଟେ ଏକ ଫେଡ଼ିଦେଲି। ଏବେ ଏଟାକୁ ସେପାରେଟ୍ କରିବି according to the denominator of what? 1 by x plus 1 plus ଆକୁ ମୁଁ ଲେଖିବି minus 1 divided by x plus 1 ର ହୋଲ୍ ସ୍କୋୟାର, because ଆମ ଫର୍ମୁଲାଟା କେଉଁଥିରେ ଅଛି? E to the power x f of x plus f dash x ରେ ଆମ ଫର୍ମୁଲାଟା ଅଛି, ଠିକ୍ ଅଛି? ଏଠି ମଝିରେ ମାଇନସ୍ ସାଇନ୍ ନାହିଁ, ଏଠି ନେଗେଟିଭ୍ ସାଇନ୍ଟା ଥିଲା, ଠିକ୍ ଅଛି? ତ ଏ ମାଇନସ୍ ସାଇନ୍ଟା ଉଠେଇବାକୁ କ'ଣ ହେବ ନା, ମୁଁ ମାଇନସ୍ଟାକୁ ରାଇଟ୍ ସାଇଡ଼କୁ ନେଇଗଲି ନ୍ୟୁମରେଟର ପାର୍ଟ ପାଖକୁ, ତାକୁ ବ୍ରାକେଟ୍ ଦେଇଦେଲି, ତ ଆମର ଜେନୁଇନ୍ ଫର୍ମୁଲାରେ ଆସିଗଲା। ଯଦି ଆମେ ଏଫ୍ ଅଫ୍ ଏକ୍ସଟାକୁ, ଏଠି ଆମର ଏଫ୍ ଅଫ୍ ଏକ୍ସଟା କେତେ ଅଛି ନା 1 upon x plus 1। ଯଦି 1 upon x plus 1ଟାକୁ ଆମେ ଏଫ୍ ଅଫ୍ ଏକ୍ସ ବୋଲି କନସିଡର କଲେ, ତା ଡେରିଭେଟିଭଟା କେତେ ହେବ ନା minus 1 upon x plus 1ର whole square. ତୁମେ ଆକର୍ଡ଼ିଂ ଟୁ ଚେନ୍ ରୁଲ୍ ତୁମେ ୟୁଜ୍ କରି ତାକୁ କରିପାରିବ, ଠିକ୍ ଅଛି? ମୁଁ ତାକୁ ଆଉ ଏତେ ଡିଟେଲ୍ସ ଯାଉନି। ଏହାର ଫର୍ମୁଲା କେତେ ନା e to the power x into f of x plus c। ତାହେଲେ ଏଫ୍ ଅଫ୍ ଏକ୍ସଟା କେତେ ନା 1 upon x plus 1 e to the power x multiplied with 1 upon x plus 1 plus c, ବା ତୁମେ ସିମ୍ପଲି ତାକୁ ଲେଖିପାର e to the power x divided by x plus 1 plus c। ବହୁତ ଇଜି କୋଶ୍ଚିନ୍, ଜଷ୍ଟ ତାକୁ ଥରେ ଥରେ କରିଥିଲେ ପରୀକ୍ଷାରେ ଏତେ ଜିନିଷ ବି କରିବାକୁ ପଡ଼ିବନି, ତୁମେ ଡାଇରେକ୍ଟଲି ତା ଆନ୍ସର ପାଇଯିବ, ମନେ ପଡ଼ିଯିବ ସେ ଫର୍ମୁଲାଟା କେମିତି ଷ୍ଟେପ୍ରେ ହେଇଥିଲା, ଆନ୍ସରଟା କ'ଣ ହେଇଥିଲା, କେଉଁ କେଉଁ ଟର୍ମରେ ମୁଁ ତାକୁ ଭାଙ୍ଗିଥିଲି, ଠିକ୍ ଅଛି? ଇଏ ଗଲା କୋଶ୍ଚିନ୍ ନମ୍ବର 5। ଦେନ୍ ଯିବା କୋଶ୍ଚିନ୍ ନମ୍ବର 6 ପାଖକୁ। ଦେନ୍ ଯେ କୋଶ୍ଚିନ୍ ନମ୍ବର 6 ପାଖକୁ, integral of e to the power x divided by x whole multiplied with the sum of 1 plus x log x with respect to x। ଇଏ ବି କୋଶ୍ଚିନ୍ଟା ଦେଖିଲା ବହୁତ ବଡ଼ ଲାଗୁଛି। ଜଷ୍ଟ 1 upon x ଟାକୁ ଭିତରେ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ କେତେ ହେଲା ନା 1 upon x, ଇଏ ହେଇଗଲା କେତେ ନା x log x divided by x, x କୁ x କଟିଗଲା, କେତେ ରହିଲା ନା e to the power x 1 upon x plus log x। ଏବେ ଦେଖିଲେ ଅଲରେଡ଼ି ତୁମକୁ ଇଜି ଲାଗୁଥିବ, କାହିଁକିନା ଏଇଭଳିଆ କୋଶ୍ଚିନ୍ଟା ଆମେ ଜଷ୍ଟ କିଛି ସମୟ ପୂର୍ବରୁ କରିଛେ। Log xଟା ହେଉଛି ଫଙ୍କସନ୍, 1 ବାଇ xଟା ହେଉଛି ତାର ଡେରିଭେଟିଭ୍। ତାମାନେ ଏଇଟା f of x ହେଲେ 1 ବାଇ xଟା ହେବ f dash x। ତାହେଲେ ଆନ୍ସର କେତେ ହେବ ନା e to the power x log x plus c। F of xଟା ହେଉଛି log x, ତା ଡେରିଭେଟିଭଟା f dash xଟା ହେଉଛି କେତେ ନା 1 upon x। ଆକୁ ଆମେ ୟୁଜ୍ କରିଛେ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 7 ପାଖକୁ। ତାପରେ ଯିବା କୋଶ୍ଚିନ୍ ନମ୍ବର 7 ପାଖକୁ। ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ତୁମେ ଇମ୍ପୋର୍ଟାଣ୍ଟ ବୋଲି ଲେଖିପାର ଫର୍ the annual exam. ଏଠି କେତେଟା ଆମେ ଫର୍ମୁଲା ପୁଟ୍ କରିବା। Sin 2x is equal to 2 sin x into cos x, ଏ ଫର୍ମୁଲାଟା ଆମେ ଜାଣିଛେ। ତାହେଲେ sin x ର ଫର୍ମୁଲା କେତେ ହେବ ନା 2 sin x by 2 into cos x by 2, ଇଏ ଗଲା ଗୋଟେ ଫର୍ମୁଲା। 1 plus cos 2x ହେଲା 2 cos square x, 1 plus cos x ହେଲା 2 cos square x by 2। ଏ ଫର୍ମୁଲାଟା ଏ ପ୍ରୋବ୍ଲେମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। 1 plus sin x ଜାଗାରେ କେତେ ପୁଟ୍ କରିବି ନା 2 sin x by 2 into cos x by 2 whole divided by 2 cos square x by 2। 1 upon 2 cos square x by 2 plus 2 sin x by 2 multiplied with cos x by 2 divided by 2 cos square x by 2. 1 upon 2 cos square x by 2 ଟା cos square x by 2 ଟା ଉପରକୁ ନେଇଗଲି, କେତେ ହେଇଗଲା ନା 1 upon 2 multiplied with sec square x by 2 plus 2 କୁ 2 କଟିଗଲା, ଗୋଟେ cos କଟିଗଲା, cos x by 2 cos x by 2, ଆଉ ରହିଲା sin x by 2 by cos x by 2, ତାମାନେ କେତେ ହେଲା ନା tan x by 2। ଏଇଠୁ ଆମକୁ ଅଲରେଡ଼ି ଆନ୍ସର ମିଳିଗଲାଣି।
ଫଙ୍କସନ୍ଟା ଯଦି ମୁଁ tan x by 2 ନେବି, ତା ଡେରିଭେଟିଭଟା ବାହାରିବ 1 by 2 sec square x by 2 by using the chain rule method. ଏଠି ଫଙ୍କସନ୍ କେତେ ନା tan x by 2, ତା ଡେରିଭେଟିଭଟା କେତେ ହେବ? Tan x by 2 ର ଡେରିଭେଟିଭ ହେଲା sec square x by 2, x by 2 ର ଡେରିଭେଟିଭ ହେଲା 1 by 2। ତାହେଲେ e to the power x tan x by 2 plus c. This is your answer. Then ଯିବା କ୍ୱେଶ୍ଚିନ୍ ନମ୍ବର 8 ପାଖକୁ। ଏ କ୍ୱେଶ୍ଚିନ୍ଟାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ, ଏ ଫର୍ମୁଲାକୁ ରିମାଇଣ୍ଡ କରିବ, then f of x, f dash ଏକ୍ସକୁ ଠିକ୍ ଭାବରେ ଚୁଜ୍ କରିବ, ଦେନ୍ ଏ ପ୍ରୋବ୍ଲେମ୍ ପାଖକୁ ଆସିବ। ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 7। ଦେନ୍ ତ ଯିବା କ୍ୱେଶ୍ଚିନ୍ ନମ୍ବର 8 ପାଖକୁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 8 ପାଖକୁ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏଠି ତୁମକୁ ଜଣାପଡ଼ିଯାଉଛି ଏଫ୍ ଅଫ୍ ଏକ୍ସଟା ହେଉଛି କେତେ? ଲନ୍ ସେକ୍ ଏକ୍ସ। ତାର ଡେରିଭେଟିଭଟା କେତେ ହେବ ନା ଟ୍ୟାନ୍ ଏକ୍ସ। ଏଇଟା ଆମେ ଅଲରେଡ଼ି ପଢ଼ିଛେ। ତ ଏହାର ଆନ୍ସର୍ ହେବ e to the power x multiplied with ln sec x plus c. ଠିକ୍ ଅଛି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9 ପାଖକୁ। ଏଇଟା ବହୁତ ଟ୍ରିକି କ୍ୱେଶ୍ଚିନ୍ ଆଉ important question for the upcoming annual exam. ଏଠି ଆମେ ସବଷ୍ଟିଚ୍ୟୁଟ୍ ପକେଇବା। Let ln x is equal to t. Ln x ଟାକୁ ଯଦି ମୁଁ t ପକେଇଲି, ତାହେଲେ x ର ଭ୍ୟାଲୁ କେତେ ହେବ? E to the power t by using the properties of logarithm. Then derivative of x, that is dx, is equal to କେତେ ହେବ? E to the power t dt. ଏଇ ସବଷ୍ଟିଟ୍ୟୁସନଟାକୁ ଏଠି ଆମେ ୟୁଜ୍ କରିବା, ଗଣିତଟାକୁ ସଲ୍ଭ କରିବା। 1 upon t, ln x ଜାଗାରେ t ପଇଲା, minus 1 upon t square, dx ଜାଗାରେ କେତେ ପଇଲା ନା e to the power t dt. E to the power t ଟାକୁ ଏପଟେ ଲେଖୁଛି, dt ଲେଖୁଛି ଏଠି। ଦେନ୍ ଏବେ ବି ଫର୍ମୁଲା ଆମେ ଆପ୍ଲାଏ କରିପାରିବାନି, because ଆମର ଫର୍ମୁଲାଟା ଅଛି e to the power x f of x plus f dash x dx। ଏର ଆନ୍ସର ହେବ e to the power x f of x plus c. But ଏଠି ଆମର କେତେ ଅଛି ନା ଏଫ୍ ଅଫ୍ ଏକ୍ସ ଆଉ ଏଫ୍ ଡ୍ୟାସ୍ ଏକ୍ସ ମଝିରେ କେତେ ଅଛି ନା ପ୍ଲସ୍ ସିମ୍ବଲ ଅଛି, ଏଠି ମାଇନସ୍ ସିମ୍ବଲ ଅଛି। ତ କ'ଣ କରିବା? ଏଭଳିଆ ପ୍ରୋବ୍ଲେମ୍ ଗୋଟେ ଅଲରେଡ଼ି କରିଥିଲେ। 1 ଅପନ୍ ଟି ଏବେ ହେଇଗଲା। ଆଉ ଏଗେନ୍ ଆମେ ଜାଣିଛେ ଏଫ୍ ଅଫ୍ ଟିଟାକୁ ଯଦି ମୁଁ 1 ବାଇ ଟି ନେଲି, ଏଫ୍ ଡ୍ୟାସ୍ ଟିଟା ମଷ୍ଟ କେତେ ଆସିବ ଆନ୍ସର୍ ନା minus 1 upon t square. ଆଉ ଏଇଟା ଟିକେ ଅଛି। ତ ଆନ୍ସର୍ କେତେ ହେଲା ନା e to the power t multiplied with 1 upon t plus c. E to the power t ର ଭ୍ୟାଲ୍ୟୁ ହେଲା x, t ର ଭ୍ୟାଲ୍ୟୁ ହେଲା ln x, x divided by ln x plus c, and this is your answer. ବହୁତ ଟ୍ରିକି କ୍ୱେଶ୍ଚିନ୍ ଆଉ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ 9 ନମ୍ବରଟା। 7 ନମ୍ବରଟା ବି କରିଥିଲେ, ସେଭଳିଆ ଥିଲା ଗୋଟେ ଟ୍ରିକି କ୍ୱେଶ୍ଚିନ୍। ଦେନ୍ ଯିବା 10 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏ ଭିଡ଼ିଓ ସେସନ୍ର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଆସିବା ଲାଷ୍ଟ କ୍ୱେଶ୍ଚିନ୍ ପାଖକୁ, 10 ନମ୍ବର କ୍ୱେଶ୍ଚିନ୍ ପାଖକୁ। ବହୁତ ହିଁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ଟାକୁ ଲେଖିଦିଅ। E to the power x, x square minus 1 plus 2, ଗୋଟେ ଏକ ଫେଡ଼ିଦେଲି, ଗୋଟେ ଏକ ମିଶେଇଦେଲି, ମିଶେଇଦେଲେ 1 ପ୍ଲସ୍ 1 2 ହେଇଗଲା, ଗୋଟେ ଏକ ଫେଡ଼ି ଦେଇଛି। E to the power x, x square minus 1 divided by x plus 1 ର whole square plus 2 divided by x plus 1 ର whole square. ଆକୁ ସଲ୍ଭ କରିବି। E to the power x, x square minus 1, x square minus 1ଟା କେତେ ହେଇଯିବ? ଏଠି ମୁଁ ଡାଇରେକ୍ଟଲି ସଲ୍ଭ କରିଦେବି। ଏଟା ହେଇଗଲା x square minus 1 square, ତାମାନେ a square minus b square formula, a plus b into a minus b, x plus 1 multiplied with x minus 1 divided by x plus 1 ର ହୋଲ୍ ସ୍କୋୟାର। ଗୋଟେ x plus 1 କୁ ଗୋଟେ x plus 1 କଟିଗଲା, କେତେ ରହିଲା ନା x minus 1 divided by x plus 1. Direct ଏଠି ପୁଟ୍ କରିଦେଉଛି, x minus 1 divided by x plus 1 plus 2 divided by x plus 1 ର ହୋଲ୍ ସ୍କୋୟାର। ଏଠି ଆମେ କୋସେଣ୍ଟ ରୁଲ୍କୁ ଆପ୍ଲାଏ କରିବା, ଚେକ୍ କରିବା ଯେ ଏଇଟା ହେଉଛି ଫଙ୍କସନ୍, ଏଇଟା ହେଉଛି ତାର ଡେରିଭେଟିଭ୍। ମୁଁ କ'ଣ କରୁଛି ନା ଏଇଠି ଏଫ୍ ଅଫ୍ ଏକ୍ସକୁ ନେଇଯାଉଛି x minus 1 divided by x plus 1, f dash x ବାହାର କରୁଛି। ତାହେଲେ କେତେ ହେବ ନା x plus 1 multiplied with the derivative of x minus 1 minus x minus 1 multiplied with the derivative of x plus 1 whole divided by whole square of x plus 1.
ଦେନ୍ ଏଇଟା କେତେ ହେଇଗଲା ନା x plus 1 multiplied with the derivative of x minus 1 ହେଲା 1, x minus 1 multiplied with the derivative of x plus 1 1 divided by x plus 1 ର whole square, x plus 1 minus x minus 1 divided by x plus 1 ର whole square। କେତେ ହେଲା ନା x plus 1 minus x plus 1 divided by x plus 1 ର whole square, minus x plus x କଟିଗଲା, 2 divided by x plus 1 ର whole square। ତାହେଲେ ଏଇଟାକୁ ଯଦି ମୁଁ ଫଙ୍କସନ୍ ନେଉଛି, ଏଇଟା ତାର ଡେରିଭେଟିଭ୍ ବାହାରୁଛି, ତାମାନେ ଏଇଟା ଆମ ଫର୍ମୁଲାକୁ ସାଟିସ୍ଫାଏ କରୁଛି। ତାହେଲେ ଆମର ଫର୍ମୁଲା କ'ଣ ହେବ ନା e to the power x multiplied with f of x, ତାମାନେ x minus 1 divided by x plus 1 plus any constant c, which is your answer। ଠିକ୍ ଅଛି, ଏ କ୍ୱେଶ୍ଚିନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। So in this particular video session, just we have discussed about 10 important questions based upon a formula from the topic integration. And in the next video session, we are going to discuss about some of the other questions or other objective questions, MCQ questions based upon the topic integration, which will be the third part of the topic integration or the third part of the objective part or third part of the objective questions or MCQ questions based upon the topic integration. Till then, thank you.